ଜାଗା ପାଇଁ ମହାଭାରତ, ସାନ ଭାଇକୁ କଲେ ମରଣାତ୍ମକ ଆକ୍ରମଣ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ବଡ଼ ଭାଇ ଦୁଶାସନ ସାଜିଛନ୍ତି ଜାଗା ପାଇଁ ରକ୍ତ ପିପାସ ସାନ ଭାଇକୁ କରିଛନ୍ତି ଶାବଳରେ ମାରଣାତ୍ମକ ଆକ୍ରମଣ। ଗତ 20 ଅଗଷ୍ଟ 2023 ତାରିଖ ଅପରାହ୍ନ 4 ଘଟିକା ସମୟରେ ସାନ ଭାଇ ରସାନନ୍ଦ ବେହେରା ଘରେ ଅନୁପସ୍ଥିତ ଦେଖି ବଡ଼ ଭାଇ ଦୁଶାସନ ବେହେରା ଓ ତାଙ୍କ ପତ୍ନୀ ରୀନା ବେହେରା ଉଭୟ ମିଶି ରସାନନ୍ଦଙ୍କ ଘର ସାମ୍ନା ଜାଗାକୁ ଜୋର ଜବରଦସ୍ତ ଦଖଲ କରିବାକୁ ପ୍ରୟାସ କରୁଥିଲେ। ରସାନନ୍ଦଙ୍କ ପତ୍ନୀ ତାଙ୍କୁ ବିରୋଧ କରିବାରୁ ଉଭୟ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଅଶାଳୀନ ଭାଷାରେ ଗାଳି କରିବା ସହ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ସୁଲୋଚନା ଭୟଭୀତ ହୋଇ ନିଜ ସ୍ୱାମୀକୁ ଡାକିଥିଲେ। ତାଙ୍କ ସ୍ୱାମୀ ସେ ସ୍ଥାନରେ ପହଞ୍ଚି ଦଖଲକୁ ବାରଣ କରିବାରୁ ସାଙ୍ଗେ ସାଙ୍ଗେ ବିଧିବଦ୍ଧ ଭାଉଜ ରୀନା ରସାନନ୍ଦଙ୍କୁ ଠେଲି ତଳେ ପକାଇଦେବା ଅବସ୍ଥାରେ ଦୁଶାସନ ଏକ ଶାବଳ ସାହାଯ୍ୟରେ ତାଙ୍କ ମୁଣ୍ଡକୁ ଗଭୀର ଆଘାତ କରି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପକାଇ ଉଭୟ ସ୍ଥାନ ଛାଡ଼ି ଚାଲିଗଲେ। ସୁଲୋଚନା ନିଜ ସ୍ୱାମୀର ଜୀବନ ବଞ୍ଚାଇବାକୁ ଯାଇ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ଡାକ୍ତରଖାନାରେ ପହଞ୍ଚି ଚିକିତ୍ସାରତ ହେଉଛନ୍ତି। ଏନେଇ ସୁଲୋଚନା କାମାକ୍ଷାନଗର ଥାନାରେ ଏକ ଲିଖିତ ଏତଲା ଦେଇଥିଲେ। ଏତଲାକୁ ଅନୁଯାୟୀ ପୋଲିସ ଦୁଶାସନଙ୍କୁ ନେଇ ଥାନାରେ ଅଟକ ରଖି ପରେ ପରେ କୋର୍ଟ ଚାଲାଣ କରିଛନ୍ତି। କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।